ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। 23 ଦିନିଆ ଏହି ଶୀତ ଅଧିବେଶନରେ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି। 2015 ମରୁଡ଼ି କ୍ଷତିପୂରଣ ବାବଦରେ ଏଯାଏଁ ବୀମା ରାଶି ଚାଷୀ ପାଇନାହାନ୍ତି। ଚଳିତ ବର୍ଷ ତିତଲି ପରେ ଚକଡ଼ା ପୋକ ଲାଗି ଶହ ଶହ ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ିଗଲାଣି, ଯାହାକୁ ବିଧାନସଭାରେ ପ୍ରସଙ୍ଗ କରିବ କଂଗ୍ରେସ। ସେହିପରି ଆଇନଜୀବୀଙ୍କ ଆନ୍ଦୋଳନ, ତିତଲି ବାତ୍ୟା ମୁକାବିଲା କରିବାରେ ସରକାରଙ୍କ ବିଫଳତା, ଚାଷୀ ଅଭାବୀ ବିକ୍ରିର ଶିକାର ଏବଂ ନବକଳେବର ବ୍ରହ୍ମ ବିଭ୍ରାଟକୁ ଗୃହରେ ପ୍ରସଙ୍ଗ କରି ସରକାରଙ୍କୁ ଉତ୍ତର ଦାବି କରିବ ବିଜେପି। ସରକାରୀ ଦଳ କହିଛି, ବିରୋଧୀ ଦଳ ଯାହା ସବୁ ପ୍ରସଙ୍ଗ ଗୃହରେ ଉପସ୍ଥାପନ କରିବେ, ସେସବୁର ଉତ୍ତର ସରକାର ଗୃହରେ ରଖିବେ।
ସରକାର ଯେଉଁ ଆକଳନ କରିକି ମରୁଡ଼ି ଘୋଷଣା କରିଛନ୍ତି, ସେ ଆକଳନ ଠିକ୍ ନୁହେଁ। ଯୁବକମାନେ ବେକାର ହେଇକରି ବୁଲୁଛନ୍ତି। ବେକାରୀ ସମସ୍ୟା ଅତି ଉତ୍କଟ ରୂପ ଧାରଣ କଲାଣି। ସ୍କୁଲମାନଙ୍କରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବହୁ ଗାଁରେ ପିଇବାର ପାଣି ନାହିଁ, ଅନେକ ଗାଁ ଅଛି ଯେଉଁଠି ଗାଧୋଇବା ପାଇଁ ବି ପାଣି ନାହିଁ। ଇଏ ବି ଅତି ଗୁରୁତର ସମସ୍ୟା।
ତିତଲି ବାତ୍ୟାରେ ସରକାର ଯେଭଳି ଲୋକଙ୍କୁ ସୁରକ୍ଷା ଦେବା କଥା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ହିସାବରେ ବିଫଳ ହେଲେ ଏବଂ ମିଥ୍ୟା ତଥ୍ୟ ଉପସ୍ଥାପନ କଲେ। ଚାଷୀମାନଙ୍କର ସମସ୍ୟା ଅଛି, ଏବେ ମଧ୍ୟ ଧାନ ଅଣ୍ଡର ରେଟ୍ରେ ଚାଷୀମାନେ ବିକ୍ରି କରୁଛନ୍ତି। ଦାଦନ ସମସ୍ୟା ଅଛି, ଲୋକେ ଦାଦନ ଖଟି ପଶ୍ଚିମ ଓଡ଼ିଶାର ଗାଁ ଗଣ୍ଡା ଖାଲି ହେଇଗଲାଣି, ଦାଦନ ଖଟି ଯାଉଛନ୍ତି।
In public life, every day is a challenging day. Issues will come with changes of time. ତେଣୁ ଦିନ ସାଙ୍ଗରେ ଇସ୍ୟୁଜ୍ ବି ଆସେ। ତେଣୁ ଯାହା ରେଲିଭେଣ୍ଟ ଇସ୍ୟୁ ଅପୋଜିସନ୍ ତାଙ୍କ ଦୃଷ୍ଟିକୋଣରୁ କହିବେ, ସରକାର ଦଳ ଏବଂ ଯାହା ଓଡ଼ିଶାର ଜନସାଧାରଣଙ୍କ ହିତ ଦୃଷ୍ଟିରୁ କରିଛନ୍ତି ସେ ବିଷୟରେ ତାକୁ ବି ରଖିବେ, ଉତ୍ତର ରଖିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଆମ ପ୍ରତିନିଧି। ଦୁର୍ଗା ପ୍ରସାଦ, ଯେଉଁଭଳି ଭାବରେ ଆଜିଠୁ ଆରମ୍ଭ ହେଉଛି ଶୀତ ଅଧିବେଶନ, ଏପଟେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ରହିଛି ଏବଂ ଶାସକ ଦଳ ମଧ୍ୟ ପ୍ରସ୍ତୁତ ରହିଛି ଯେ ବିରୋଧୀଙ୍କର ଜବାବ ଦେବା ପାଇଁ, କେମିତି ରହିବ ଆଜିର ବିଧାନସଭା?
ଦେଖନ୍ତୁ, ଆଜି ବିଧାନସଭାର ଶୀତ ଅଧିବେଶନ ଆଜିଠାରୁ 23 ଦିନ ପାଇଁ ଆଜିଠାରୁ ଆରମ୍ଭ ହେଉଛି। ଆଜିଠାରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେଉଛି। ଏଇ ଯେ 23ଟି ଦିବସ ରହିଛି, ଏଥିରେ 19ଟି ସରକାରୀ ଦିବସ, 4ଟି ବେସରକାରୀ ଦିବସ ରହିଛି। ଗତକାଲି ବିଜୁ ଜନତା ଦଳର ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିକିରି ସବୁ ବିଧାୟକଙ୍କୁ ଉପସ୍ଥିତ ରହିବା ପାଇଁ ମଧ୍ୟ ତାଗିଦ କରିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଥିଲେ ଯେ ଏଇ ବର୍ଷ ଏଇ ଯୋଉ ଚଳିତ ଅଧିବେଶନରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ତୈଳ ଦର ବୃଦ୍ଧି ଏବଂ କେନ୍ଦ୍ରୀୟ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିବ ଗୃହରେ ବିଜେଡି ଏବଂ ବିରୋଧୀ ଯୋଉ ପ୍ରସଙ୍ଗ ଉତ୍ଥାପନ କରିବେ ତାକୁ ମଧ୍ୟ ଶାସକ ଦଳ ବା ସରକାରଙ୍କ ପକ୍ଷରୁ ତାକୁ ଗୃହରେ ଉତ୍ତର ରଖାଯିବ। ସେଭଳି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଉତ୍ତର ରଖିଥିଲେ ଯେ ଯୋଉଭଳି ପ୍ରକାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ପୋଲାଭରମ, ମହାନଦୀ ଏବଂ କେନ୍ଦ୍ରୀୟ ଅବହେଳା ନେଇ ପ୍ରସଙ୍ଗ କରିବ। ମେକ୍ ଇନ୍ ଓଡ଼ିଶାର ସଫଳତା ନେଇକରି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏହି ଅଧିବେଶନରେ କୌଣସି ବିଲ୍ ଏପର୍ଯ୍ୟନ୍ତ ଆସିନାହିଁ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆସିପାରେ, ଏ ସୂଚନା ମଧ୍ୟ ଦେଇଥିଲେ। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ବୈଠକ ପରେ ଯାହା ଅଂଶୁମାନ ମହାନ୍ତି, ଯିଏ କଂଗ୍ରେସର ବିଧାୟକ, ସେ ସୂଚନା ଦେଇଥିଲେ, ଆଇନଜୀବୀ ଆନ୍ଦୋଳନ, ଚାଷୀ ହେଉଛନ୍ତି ମୂଳ ସମସ୍ୟା। କାରଣ ଚାଷୀଙ୍କର ଯୋଉ ବୀମା ରାଶିଠୁ ଆରମ୍ଭ କରି ଚାଷୀ ଏବେ ବି ଚକଡ଼ା ପୋକରେ ଶହ ଶହ ହେକ୍ଟର ଧାନ ଜମି ନଷ୍ଟ ହେଇଗଲାଣି। ଚାଷୀଙ୍କ ସମସ୍ୟା ନେଇକରି ଅଗ୍ରାଧିକାର ଭିତରେ କଂଗ୍ରେସ ଗୃହରେ ସ୍ୱର ଉତ୍ଥାପନ କରିବ। ସେହିପରି ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, ଶିକ୍ଷକ ଅଭାବ, ସ୍ୱାସ୍ଥ୍ୟ ଏବଂ ଯୋଉଭଳି ପ୍ରକାର କୃଷକ ସଂଗଠନ ମାନଙ୍କୁ ପୋଲିସ ଚପେଇ ଦେବାକୁ ତାଙ୍କର ଆନ୍ଦୋଳନକୁ ମଧ୍ୟ ଉଦ୍ୟମ ବଳପୂର୍ବକ କରିଛି, ସେ ନେଇ ଗୃହରେ ସ୍ୱର ଉତ୍ଥାପନ କରିବ। ଆଇନଜୀବୀ ଆନ୍ଦୋଳନ ଦୀର୍ଘ 78 ଦିନ ଧରି ଚାଲିଲା, ସରକାର ଏକ ପ୍ରକାର ନିରବଦ୍ରଷ୍ଟା ହେଲେ, ତାକୁ ନେଇକରି ମଧ୍ୟ ଗୃହରେ ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ସ୍ୱର ଉତ୍ଥାପନ କରିବେ। ସେହିଭଳି ବିଜେପିର କହିବା କଥା, 2015 ବ୍ରହ୍ମ ବିଭ୍ରାଟ ନେଇକରି ଯୋଉଭଳି ପ୍ରକାରର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, କମିଟିର ରିପୋର୍ଟକୁ ସବକମିଟି ମଧ୍ୟ ଯୋଉଭଳି ପ୍ରକାରର ଗୋଟିଏ ମାନେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାକୁ ନେଇକରି ଗୃହରେ ସ୍ପଷ୍ଟୀକରଣ ସରକାରଙ୍କଠୁ ମଗାଯିବ। ଏବଂ ଅନ୍ୟପଟେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଶେଷ କରି ଚାଷୀମାନେ ବର୍ତ୍ତମାନ ବି 1750 ଟଙ୍କା ବିଜେପିର କହିବା କଥା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ହେଲେ ବି ଯୋଉଭଳି ପ୍ରକାର ଅଭାବୀ ବିକ୍ରିର ଶିକାର ହେଉଛନ୍ତି, ତାଙ୍କୁ ମଧ୍ୟ ଗୃହରେ ଆଲୋଚନା କରିବ ଏବଂ ପ୍ରଶ୍ନ କରିବ ଶାସକ ଦଳଠୁ ବା ସରକାରଙ୍କଠୁ ଉତ୍ତର ଚାହିଁବ। ଏଇଭଳି ପ୍ରକାର ସରଗରମ ହେବାର ସମ୍ଭାବନା ରହିଛି। ଆଜି ବିଧାନସଭା ପୂର୍ବାହ୍ନ 11ଟାରେ ଆରମ୍ଭ ହେଉଛି। ଯେହେତୁ ଆଜି ପ୍ରଥମ ଦିନ, ଆଜି 6ରୁ 7 ଜଣଙ୍କ ପାଇଁ 2 ଜଣ ଦିବଙ୍ଗତ ବିଧାୟକ, ଯିଏକି ପୂର୍ବତନ ବିଧାୟକ, ଯୋଉମାନଙ୍କର ଦେହାନ୍ତ ହେଇଛି, ସେମାନଙ୍କ ସମେତ ଶହୀଦ ଯବାନଙ୍କ ପ୍ରତି ପାଖାପାଖି 6 ଜଣଙ୍କ ପାଇଁ ଆଜି ଶୋକ ପ୍ରସ୍ତାବ ଆଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହର ନେତା। ପରେ ପରେ ବିରୋଧୀ ଦଳ ନେତା ଏବଂ ବିଧାୟକ, ବିଜେପି ବିଧାୟକ ଦଳ ନେତା, ସେମାନେ ମଧ୍ୟ ଶୋକ ପ୍ରସ୍ତାବ ପାରିତ ହେବା ପରେ ଆଜି ଗୃହ ଚାଲିବାର ସମ୍ଭାବନା ରହିଛି।
କିନ୍ତୁ ଯଦି ବିରୋଧୀ କୌଣସି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ଆରମ୍ଭ କରନ୍ତି ପ୍ରଶ୍ନକାଳରେ, ତାହେଲେ ନିଶ୍ଚିତ ଭାବେ ଗୃହ ଏ ନେଇକରି ମୁଲତବୀ ହେଇପାରେ ବା ଗୃହର କୌଣସି ପ୍ରକାରର ପରିସ୍ଥିତି ତା ମଧ୍ୟ ଜଣାପଡିଯିବ ଦିନ 11ଟା ପରେ। ନିଶ୍ଚିତ ଭାବେ ଏଇ ଯୋଉ ଶୀତ ଅଧିବେଶନଟି, ଏଇଟା ଗୋଟିଏ ସରଗରମ ରହିବ, ଏହା ନିଶ୍ଚିତ ଭାବେ ପ୍ରଥମରୁ ହିଁ ଜଣାପଡୁଛି। କିନ୍ତୁ ଆପଣ ଜାଣିଛନ୍ତି ଲକ୍ଷ୍ମୀନାରାୟଣ, ଯୋଉ ହକି ବିଶ୍ୱକପ୍ ରହିଛି, ଯାହା ପୂର୍ବରୁ ମଧ୍ୟ ମାନେ ସୂଚନା ରହିଛି, ହକି ବିଶ୍ୱକପ୍ ଆରମ୍ଭ ହେଉଛି 28 ତାରିଖରେ। ତେଣୁ ଇଏ ଦୀର୍ଘ 23 ଦିନ ଧରିକିରି ଶୀତ ଅଧିବେଶନ ଚାଲିବ କି ନାହିଁ ତା ମଧ୍ୟ ମାନେ ଗୋଟେ ପ୍ରକାରର ମାନେ ଆସୁଛି, ଆଲୋଚନା ହଉଛି। ହୁଏତ 28 ତାରିଖ ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିବ।
ଧନ୍ୟବାଦ ଦୁର୍ଗା ପ୍ରସାଦ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯେ ଆଜିଠୁ ଆରମ୍ଭ ହେଉଛି ଶୀତ ଅଧିବେଶନ ଏବଂ ଶୀତ ଅଧିବେଶନ ଏବେ ସରଗରମ ହେବାର ଆଶା କରାଯାଉଛି। ବିଧାୟକଙ୍କ ପ୍ରତି ଅଭିଜିତ ଆୟାରଙ୍କ ଅରୁଚିକର ମନ୍ତବ୍ୟ ନେଇ ଆଜି ବିଧାନସଭାରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବ ଗୃହ କମିଟି। ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିବାଦୀୟ ବୟାନ ମାମଲାରେ ଅଭିଜିତ ଆୟାର ଗତ 3 ତାରିଖରେ ଗୃହ କମିଟି ଆଗରେ ସତ୍ୟପାଠ ଦାଖଲ କରିଥିଲେ। ସତ୍ୟପାଠକୁ ଯାଞ୍ଚ କରିବା ପରେ ଅଭିଜିତ ଆୟାରଙ୍କ ଅରୁଚିକର ମନ୍ତବ୍ୟ ଯୋଗୁଁ ବିଧାୟକଙ୍କ ସ୍ୱାଧିକାର ଭଙ୍ଗ ହୋଇଥିବା ଅନୁଭବ କରିଛି କମିଟି। ଆଜି ବିଧାନସଭାର ଶୀତ ଅଧିବେଶନ ପ୍ରଥମ ଦିନରେ କମିଟିର ରିପୋର୍ଟ ଆଧାରରେ ଗୃହ ନିଷ୍ପତ୍ତି ନେବ ବୋଲି କହିଛନ୍ତି ନରସିଂହ ମିଶ୍ର। ମରୁଡି ସହାୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। 33% ଫସଲ ହାନି ହୋଇଥିଲେ ମିଳିବ ସହାୟତା। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 6800 ଟଙ୍କା। ନିଶ୍ଚିତ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 13,500 ଟଙ୍କା। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା ମିଳିବ 18,000 ଟଙ୍କା। ରବି ଋତୁରେ ଲକ୍ଷେ ଡାଲି ମିନିକିଟ୍ ଯୋଗାଇ ଦିଆଯିବ। 30,000 ତୈଳବୀଜ ଏବଂ 20,000 ପନିପରିବା ବିହନ କିଟ୍ ମିଳିବ। 50% ସବସିଡିରେ ଯୋଗାଯିବ 3000 ପାଣି ପମ୍ପ। 90% ସବସିଡିରେ ଯୋଗାଯିବ 1000 ସୌରଚାଳିତ ପାଣି ପମ୍ପ। ମରୁଡ଼ି ପ୍ରଭାବିତ ଗାଁରେ ଉଠା ଜଳସେଚନ ପ୍ରକଳ୍ପର ମରାମତି ହେବ। ସ୍ୱଳ୍ପ ଅବଧି ଖରିଫ ଋଣକୁ ମଧ୍ୟମ ଅବଧି ଋଣ କରାଯିବ। ମଧ୍ୟମ ଅବଧି ଋଣ ପରିଶୋଧ ବେଳେ 3% ସୁଧ ଛାଡ଼ ହେବ। ଫସଲ ହାନି ଅଞ୍ଚଳରେ ଚାଷୀଙ୍କ ଖଜଣା ଏବଂ ଜଳକର ଛାଡ଼ କରାଯିବ। ଗାଁରେ ମହାଜନୀ କଲେ ହେବ ମାମଲା। ସରକାରୀ ସ୍କୁଲ କଲେଜରେ ପରୀକ୍ଷା ଓ ଟ୍ୟୁସନ ଫି ସମ୍ପୂର୍ଣ୍ଣ ଛାଡ଼ କରାଯିବ। 20,000 ନାମମାତ୍ର ଚାଷୀଙ୍କୁ କୁକୁଡ଼ା ଚାଷ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପାଞ୍ଚ ଦଫା ଦାବି ନେଇ ଝାରସୁଗୁଡ଼ା ବେଲପାହାଡ଼ ନାଗରିକ ମଞ୍ଚ ପକ୍ଷରୁ ବେଲପାହାଡ଼ ବନ୍ଦ ଡାକରା। ଏହା ପୂର୍ବରୁ ଗତକାଲି ସନ୍ଧ୍ୟାରେ ସର୍କିଟ୍ ହାଉସ୍ରେ ଅନୁଷ୍ଠିତ ତ୍ରିପାକ୍ଷିକ ଆଲୋଚନା ବିଫଳ ହୋଇଛି। ଷ୍ଟେସନ ଉପରେ ଲଖନପୁର ବ୍ଲକର 33ଟି ଗ୍ରାମ ପଞ୍ଚାୟତ ସମେତ ବେଲପାହାଡ଼ ପୌର ପରିଷଦ ବାସିନ୍ଦା ନିର୍ଭରଶୀଳ। ତେବେ ଏଠାରେ ମାତ୍ର 2ଟି ଦ୍ରୁତଗାମୀ ଟ୍ରେନ୍ ରହୁଥିବା ବେଳେ ଷ୍ଟେସନକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ତେଣୁ ପାଞ୍ଚ ଦଫା ଦାବି ନେଇ ବେଲପାହାଡ଼ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସମାଧାନ ପାଇଁ ରେଳବାଇ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ବେଲପାହାଡ଼ ନାଗରିକ ମଞ୍ଚ ସଦସ୍ୟକୁ ନେଇ ଏକ ତ୍ରିପାକ୍ଷିକ ବୈଠକ ହୋଇଥିଲା। ତେବେ ଏହା ବିଫଳ ହୋଇଛି।
ସାଉଥ ବିହାର ଏକ୍ସପ୍ରେସର ରହଣି ବେଲପାହାଡ଼ ଷ୍ଟେସନରେ, ଆଉ ରାୟଗଡ଼ ବିଲାସପୁର ଯେଉଁ ପ୍ୟାସେଞ୍ଜର ଅଛି ତାର ଏକ୍ସଟେନସନ୍, ଦୁର୍ଗ ଗୋନ୍ଦିଆ ଜନଶତାବ୍ଦୀର ଏକ୍ସଟେନସନ୍, ବେଲପାହାଡ଼ ଷ୍ଟେସନର ଅପଗ୍ରେଡେସନ, ରିନୋଭେସନ, ଡେଭଲପମେଣ୍ଟ, ଆଉ ବେଲପାହାଡ଼ ଯେଉଁ ଲେଭେଲ କ୍ରସିଂ ଅଛି ସେଇ ପାଖରେ ଅଣ୍ଡରବ୍ରିଜର ନିର୍ମାଣ ହଉ ୟା ଓଭରବ୍ରିଜର ନିର୍ମାଣ ଗୋଟେ ହଉ। ଯେହେତୁ 4 ଲାଇନ୍ସର କାମ ଚାଲିଲାଣି, ବହୁତ ଟ୍ରାଫିକ୍ ହେଲାଣି, ସେଥିପାଇଁ ଆମେ ଏ 5-6ଟା ଡିମାଣ୍ଡ ଆମେ ରଖିଛୁ। ଆସନ୍ତାକାଲି ରେଲ ରୋକୋ ଆନ୍ଦୋଳନ ଡାକରା ଦେଇଛୁ।
हमारी ओर से भी ये है कि जो मांगे हम अपने स्तर पे पूरी कर सकते हैं या दिखवा सकते हैं, वो संयुक्त निरीक्षण करवाने के बाद हम उस पर विचार करेंगे। बाकी उनकी जितनी भी मांगे हैं वो हम रेलवे बोर्ड मुख्यालय द्वारा भेज देंगे।
ନାଗରିକ ମଞ୍ଚ ରେଲୱେ ରିଲେଟେଡ୍ର କେତେ ଦାବି ରଖି ରେଲୱେ ରୋକ ପାଇଁ ଆସନ୍ତାକାଲି ରେଲୱେ ରୋକ କରିବା ପାଇଁ ଦାବିପତ୍ର ଦେଇଥିଲେ। ସେଇ କନେକ୍ସନରେ ଆମେ ସମସ୍ତ ଅଧିକାରୀମାନଙ୍କୁ ଏବଂ ରେଲୱେ ବିଲାସପୁର ଡିଭିଜନର ଅଧିକାରୀମାନଙ୍କୁ ଡାକିକି ଗୋଟେ ବୈଠକ କରିଥିଲୁ। ବୈଠକ ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, କିଛି ନିଷ୍କର୍ଷ ବାହାରି ପାରିଲାନି। ରେଲୱେ ଅଥରିଟି ମାନେ ରିଜିଡ୍ ଆଟିଚ୍ୟୁଡ୍ ଗ୍ରହଣ କରୁଛନ୍ତି, ସେଥିପାଇଁ ଟକଟା ପ୍ରାୟ।
ସାମୟିକ ଭାବେ ସ୍ଥଗିତ ରହିଲା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ NTCA। Satkosia ବ୍ୟାଘ୍ର ପ୍ରକଳ୍ପରେ ମହାବଳ ବାଘ ମହାବୀରର ମୃତ୍ୟୁ ପରେ ଏ କଠୋର ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି NTCA। ବେକରେ କ୍ଷତ ସୃଷ୍ଟି ହୋଇ ସଂକ୍ରମଣ ହେବାରୁ ଘଞ୍ଚ ଜଙ୍ଗଲ ଭିତରେ ମରିଯାଇଛି ମହାବୀର। NTCA ସଦସ୍ୟଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ କରି ପୋଡ଼ି ଦେଇଛି ବନ ବିଭାଗ।
ସରଜମିନ ଅନୁଧ୍ୟାନ ପରେ ପିସିସିଏଫ୍ କହିଛନ୍ତି, ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିବ ମହାବୀରକୁ ଶିକାର କରାଯାଇଛି ନା ମୃତ୍ୟୁ ପଛରେ ଆଉ କିଛି କାରଣ ଅଛି।
ସାତକୋଶିଆକୁ ପଡ଼ିଛି ଶନିଦଶା। ବନ ବିଭାଗ ମୁଣ୍ଡରୁ ସୁନ୍ଦରୀ ଚିନ୍ତା ଓହ୍ଲାଇ ନଥିବା ବେଳେ ମହାବଳ ମହାବୀରର ହୋଇଛି ମୃତ୍ୟୁ, ତାହା ପୁଣି ଅତ୍ୟନ୍ତ ସନ୍ଦେହଜନକ ସ୍ଥିତିରେ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଧୀନ ଆଠଗଡ଼ ଡିଭିଜନ ନରସିଂହପୁର ନୂଆଗଡ଼ ଜଙ୍ଗଲରୁ ମିଳିଛି ମହାବୀରର ମୃତଦେହ। ବାଘର ବେକ ପାଖରେ ସୃଷ୍ଟି ହୋଇଛି ଗଭୀର କ୍ଷତ। ସନ୍ଦେହ କରାଯାଉଛି ଶିକାରୀଙ୍କ ଫାଶରେ ପଡ଼ି ଗୁରୁତର ଆହତ ହେବା ପରେ ପ୍ରାଣ ହରାଇଛି ମହାବୀର।
କୋଟି କୋଟି ଟଙ୍କା ବ୍ୟୟରେ ଏଠାରେ ବ୍ୟାଘ୍ର ପ୍ରକଳ୍ପ ତିଆରି କରାଯାଇଥିଲା, କିନ୍ତୁ ଏହି ବ୍ୟାଘ୍ର ପ୍ରକଳ୍ପ ବର୍ତ୍ତମାନ ଏବେ ବିଫଳ ହେବାକୁ ଯାଉଛି କହିଲେ ଚଳେ। କେବଳ ବନ ବିଭାଗର ବିଫଳତା ପାଇଁ ଏବଂ ବନ ବିଭାଗର ଏଇଭଳି ଅପରିଣାମଦର୍ଶିତା ପାଇଁ ଆଜି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ବିଫଳ ହେବାକୁ ଯାଉଛି।
ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ବାଘ ମରିଥିବା ଜଙ୍ଗଲକୁ ଯାଇ କରିଛନ୍ତି ତଦନ୍ତ। କହିଛନ୍ତି ମହାବଳ ବେକରେ ସୃଷ୍ଟ କ୍ଷତ ସଂକ୍ରମିତ ହେବାରୁ ତାର ମୃତ୍ୟୁ ହୋଇଛି। ଅନୁମାନ କରାଯାଉଛି କ୍ଷତ ପ୍ରାୟ 5 ଦିନ ତଳୁ ହୋଇଛି। ତେବେ ମହାବୀରର ମୃତ୍ୟୁ କିଭଳି ହେଲା, ଏହା ଶିକାର ନା ଆଉ କିଛି, ତାର ତଦନ୍ତ ପାଇଁ ଡିଏଫ୍ଓଙ୍କୁ ଦିଆଯାଇଛି ଦାୟିତ୍ୱ। ସେପଟେ ଏନ୍ଟିସିଏ ସଦସ୍ୟଙ୍କ ଉପସ୍ଥିତିରେ ମହାବଳ ବାଘର ବ୍ୟବଚ୍ଛେଦ କରାଯାଇ ପୋଡ଼ି ଦିଆଯାଇଛି।
ତାଙ୍କୁ ଗୋଟେ ଏଠି ଘା ଅଛି ଅନ୍ the neck, ଆଉ ସେଇ ଆରାଉଣ୍ଡ 5 ଡେଜ୍ ଓଲ୍ଡ, ମାନେ ସେଠି ଘା ଥିବ, ମାନେ ବଡି ପୁରା ଠିକ୍ ଅଛି, କିନ୍ତୁ ସେ ଘାରେ ମ୍ୟାଗଟ୍ ଫର୍ମେସନ୍ ହେଇଯାଇଛି।
କଜ୍ ଅଫ୍ ଡେଥ୍ ଆମେ ସେ ଏବେ ତ NTC ସାମ୍ନାରେ ସବୁଗୁଡ଼ା କରିବାର ଅଛି, ପୋଷ୍ଟମର୍ଟମ ସବୁଗୁଡ଼ା।
ବାଘର ନଖ ଫଖ ସବୁ ରିଜର୍ଭ ଅଛି?
ହଁ, ସବୁଗୁଡ଼ା ପ୍ରିଜର୍ଭ ଅଛି। ଆମେ ସେ ନାଇଁ, ସେମିତି କିଛି ନାହିଁ।
ଖଟରୁ ତା ଗୋଡ଼ ଗୁଡ଼ା କଟା ହେଲା ଭଳିଆ ଜଣା ପଡୁଛି।
ଆମର ସେ ଦେଖିଲା ପରେ ଜଣା ତାଙ୍କ ନେକ୍ରେ ଗୋଟେ ଲାସିରେଟେଡ୍ ୱୁଣ୍ଡ ଅଛି।
ତେଣୁ ଆମ ସାମ୍ନାରେ ପୋଷ୍ଟମର୍ଟମ୍ କରାଗଲା ଏବଂ ବାଘର କାର୍କାସ୍ ଡିସ୍ପୋଜାଲ୍ କରାଗଲା, ଜଳେଇକି ତାକୁ ପୁରା ସମ୍ପୂର୍ଣ୍ଣ ପାଉଁଶ ପର୍ଯ୍ୟନ୍ତ ନେବାଗଲା। ସେ ଯିବ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ପାଇଁ ଯିବ, ଟେଷ୍ଟିଂ ପାଇଁ ଯିବ, NCBS ପାଇଁ ଯିବ, DNA analysis ପାଇଁ, ତାର ସବୁ ସିଷ୍ଟମ୍ ଅଛି। ସବୁ ଜାଗାରେ ସେମିତି କରାଯାଏ, ତେଣୁ ଏଠି ବି ସେମିତି କରାଯାଏ।
ମହାବଳ ମହାବୀରକୁ କରାଯାଇଛି ହତ୍ୟା। ପାରିପାର୍ଶ୍ୱିକ ସ୍ଥିତିରୁ ଏ ସନ୍ଦେହ ହେଉଛି ଘନୀଭୂତ। ଅଭିଯୋଗ ହେଉଛି ମହାବଳ ଶିକାର ଘଟଣା ଚପାଇ ଦେବାକୁ ଉଦ୍ୟମ କରୁଛି ବନ ବିଭାଗ। ସେପଟେ ଏ ଘଟଣା ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ସ୍ଥଗିତ ରଖିଛି ଏନ୍ଟିସିଏ।
ହଁ, ସେ because of this we will take stock, ତାପରେ ଯାହା କରିବା। We will discuss with NTC and WI, ତାପରେ take follow up action. ହଉ।
କିଛି ମାସ ତଳେ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ଆସିଥିଲା ମହାବୀର, ଆଉ ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରୁ ଆସିଥିଲା ବାଘୁଣୀ ସୁନ୍ଦରୀ। ସାତକୋଶିଆରେ ଦୁଇ ଦୁଇଟି ମଣିଷ ମାରିବା ପରେ ବାଘୁଣୀ ସୁନ୍ଦରୀକୁ ନେଇ ସୃଷ୍ଟି ହୋଇଥିଲା ଲଙ୍କାକାଣ୍ଡ। ଶେଷରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରୁ ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ଏବେ ବି ଦାବି ହେଉଛି। ଏଭଳି ସ୍ଥିତିରେ ମହାବୀରର ସନ୍ଦେହଜନକ ମୃତ୍ୟୁ ପୁରା ବନ ବିଭାଗ ମଥାରେ ଟାଣିଛି ଅପବାଦର ଟୀକା। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ମିଳିଲା ନିଜ ଠିକଣା। ପୁରୀରେ ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ମିଶନ ଜରିଆରେ ପୁରୀ, ବାଲେଶ୍ୱର ସମେତ 8ଟି ଜିଲ୍ଲାର 6500 ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଦିଆଯାଇଛି ଜମିପଟ୍ଟା। ପୁରୀ ସହରରେ 63ଟି ବସ୍ତି ରହିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 23ଟି ବସ୍ତିର 20,000 ପରିବାରକୁ ମିଳିଛି ପଟ୍ଟା। ଆଇନ ଅନୁସାରେ ଏହି ପଟ୍ଟାକୁ ଉପଭୋକ୍ତା ବନ୍ଧକ ରଖିପାରିବେ, କିନ୍ତୁ ବିକ୍ରି କରିପାରିବେ ନାହିଁ। ଯୋଜନାରେ ପ୍ରତି ହିତାଧିକାରୀଙ୍କୁ 323 ବର୍ଗଫୁଟ ଜାଗା ଯୋଗାଇ ଦିଆଯାଉଛି। ଜାଗା ମିଶନରେ ସମୁଦାୟ 10 ଲକ୍ଷ ଲୋକ ଉପକୃତ ହେବେ।
ଆଜି ଆପଣମାନେ ଜମି ପଟ୍ଟା ପାଇବେ, ଆପଣମାନେ ଖୁସି ତ? ଆପଣମାନଙ୍କ ଖୁସିରେ ମୋର ଖୁସି। ମହାପ୍ରଭୁଙ୍କ ଧାମରୁ ଜାଗା ମିଶନ ଆଜି ଆରମ୍ଭ ହେଲା। ସାରା ଦେଶରେ ଏହା ଏକ ନୂଆ ଉଦ୍ୟମ।
ମାନେ ବହୁତ ଦିନ ଆମେ ବାସ କରୁଛୁ ବାଲି ନୋଳିଆ ସାହିରେ, ପଟ୍ଟାଟା କେମିତି ଆମେ ଜାଣିନଥିଲୁ, କିନ୍ତୁ ସମସ୍ତେ କହୁଥିଲେ, ଶୁଣୁଥିଲୁ, କିନ୍ତୁ ପଟ୍ଟାଟା କ'ଣ କେବେ ଦେଖିନଥିଲୁ। ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରୁ ପଟ୍ଟାଟା ଗ୍ରହଣ କରିବାଟା ବହୁତ ଖୁସି।
ଆଲର୍ଟ ଆଉ ଆଶଙ୍କା ଭିତରେ ଲ୍ୟାଣ୍ଡଫଲ୍ କଲା ଗଜ। ପ୍ରାୟ 1:30 ସମୟରେ ତାମିଲନାଡୁର ନାଗପଟ୍ଟିନମରେ ଲ୍ୟାଣ୍ଡଫଲ୍ କରିଥିଲା ଗଜ। ଏହି ଅବସମୟରେ ପବନର ବେଗ ରହିଥିଲା 90ରୁ 100 କିଲୋମିଟର। ଏହାପରେ ବେଦରାଣମ ଆଡ଼କୁ ମୁହାଁଇଥିଲା ଗଜ। ଗଜ ପ୍ରଭାବରେ ଗତକାଲି ସନ୍ଧ୍ୟା ପରଠୁ ତାମିଲନାଡୁର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 6 ଘଣ୍ଟା ମଧ୍ୟରେ ଦୁର୍ବଳ ହେବ ଗଜ। ତେବେ ଏହାର ପ୍ରଭାବରେ ତାମିଲନାଡୁର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଏହାକୁ ଧ୍ୟାନରେ ରଖି ତାମିଲନାଡୁ ସମେତ ଏହାର ଉପକୂଳବର୍ତ୍ତୀ ଇଲାକାରେ ଆଲର୍ଟ କରାଯାଇଛି। ଗଜ ଦ୍ୱାରା ପ୍ରଭାବିତ ହେବାକୁ ଥିବା ତାମିଲନାଡୁର ଜିଲ୍ଲାଗୁଡ଼ିକରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ରାଜ୍ୟକୁ 8ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିଲା ବେଳେ ପୁଡୁଚେରୀକୁ 2ଟି ଟିମ୍ ପଠାଯାଇଛି। ସ୍କୁଲ କଲେଜ ବନ୍ଦ ରଖାଯାଇଛି। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତ। ପୂର୍ବଦିନ ତୁଳନାରେ ଗତକାଲି ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ କମିଛି। ଆଜି ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତ ଅନୁଭୂତ ହେବ। ବିଶେଷ କରି ଉପକୂଳବର୍ତ୍ତୀ ଇଲାକାରେ ତାପମାତ୍ରା ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ଅନ୍ୟପଟେ ଘୂର୍ଣ୍ଣିଝଡ଼ ଗଜ ଲ୍ୟାଣ୍ଡଫଲ୍ କରିସାରିଥିବା ବେଳେ ଏହାର କିଛି ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିନି। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଗ ଶୁଖିଲା ରହିବ। ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଗତକାଲି ମାଲକାନଗିରିରେ ସର୍ବାଧିକ 35.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 28 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଲାଣି ଏବଂ ପାଣିପାଗ ବିଭାଗ କହୁଛି ଯେ ଆଜି ମଧ୍ୟ ଶୀତ ଅନୁଭୂତ ହେବ, ଆଗକୁ ମଧ୍ୟ କିଭଳି ଶୀତ ଅନୁଭୂତ ହେବ, କ'ଣ ରହିଛି ଅପଡେଟ୍ ଖବର?
ଲକ୍ଷ୍ମୀ, ଗୋଟେ ବଡ଼ କଥା ହେଉଛି ଗଜର ପ୍ରଭାବ ଓଡ଼ିଶାରେ କୌଣସି ମଧ୍ୟ ଦେଖିବାକୁ ମିଳିବନି, କିନ୍ତୁ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ଖସୁଛି, ସେ ଅନୁସାରେ ଶୀତ ମଧ୍ୟ ବଢ଼ିବ। ଆଗକୁ ଜାଡ଼ ପଡ଼ିପାରେ ଏବଂ କୁହୁଡ଼ି ପଡ଼ିପାରେ ଏବଂ ଶୀତର ପରିମାଣ ବଢ଼ିପାରେ, ଏକଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେହେତୁ ଶୀତ ଋତୁ, କିନ୍ତୁ ଅନେକ ସ୍ଥାନରେ ଧୀରେ ଧୀରେ ଶୀତ ଆରମ୍ଭ ହେବ। ଯାହା ପାଖ ସୂଚନା ରହିଛି, ମାଲକାନଗିରି, ଦାରିଙ୍ଗବାଡ଼ି ସମେତ ରାଜ୍ୟର ଅନେକ ସ୍ଥାନରେ ଶୀତ ଲହରୀ ଦେଖିବାକୁ ଏଥର ମିଳିବ। ଏବଂ ଗୋଟେ ବଡ଼ କଥା ହେଉଛି କି ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ଖସୁଥିବାରୁ ଅନେକ ସ୍ଥାନରେ ଶୀତ ଯେତେବେଳେ ପଡ଼ିବ ତାହା ମଧ୍ୟ ଏବେଠୁ ଅନୁଭୂତ ହେଲାଣି। ଏବଂ ରାଜଧାନୀ ସମେତ ଏବଂ ଅନେକ ଆଖପାଖ ଅଞ୍ଚଳରେ ଆକାଶ ପ୍ରାୟ ମେଘାଚ୍ଛନ୍ନ ରହିବ, କିନ୍ତୁ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଯେହେତୁ ଶୀତ ବର୍ତ୍ତମାନ ଆରମ୍ଭ ହେଲାଣି ଧୀରେ ଧୀରେ, ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ଶୀତ ଅନୁଭୂତ ହେଲାଣି ଏବଂ ଆଗକୁ ଶୀତର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି, ଏଯାଏଁ ବର୍ତ୍ତମାନ କେଉଁଠି କେତେ ଶୀତର ଲହରୀ ଦେଖିବାକୁ ମିଳିଛି ସେ ସଂକ୍ରାନ୍ତରେ ସବିଶେଷ ରିପୋର୍ଟ ଆସିନି। ଆଉ କିଛି ସମୟ ପରେ ରିପୋର୍ଟ ଆସିବା ପରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିବ କି ଯେ ପ୍ରକୃତିରେ କେଉଁଠି କେତେ ଶୀତ ଲହରୀ ଦେଖିବାକୁ ମିଳିଛି ଏବଂ କେଉଁଠି କିଭଳି ଭାବରେ ଶୀତର ପ୍ରଭାବ ରହିଥିଲା ସେ ସଂକ୍ରାନ୍ତରେ ସ୍ପଷ୍ଟ କରିବ ବିଭାଗ।
ସୁମନ୍ତ, ଯାହା ଅଛି ଯେ ଧୀରେ ଧୀରେ ବଢ଼ୁଛି ଶୀତ, ବଢ଼ିବାରେ ଲାଗିଛି ଏବଂ କେଉଁ ଅଞ୍ଚଳରେ କେତେ ତାପମାତ୍ରା ଅଛି, ସର୍ବନିମ୍ନ କେଉଁଠି ରହିଛି, ସର୍ବୋଚ୍ଚ ତାପମାତ୍ରା କେଉଁଠି କେତେ ରହିଛି?
ଯାହା ଗୋଟେ ରିପୋର୍ଟ ଥିଲା ଆମ ପାଖରେ, ଯେହେତୁ ମାଲକାନଗିରିରେ ସର୍ବାଧିକ 35.5 ଡିଗ୍ରୀ ସେଲସିୟସ୍ ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 28 ଡିଗ୍ରୀ ସେଲସିୟସ୍ ରହିଥିଲା। କିନ୍ତୁ ଏବେର ରିପୋର୍ଟ କ'ଣ ଆସୁଛି ତା ଉପରେ ନଜର ରହିବ। ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବ ସୂଚନା ଅନୁସାରେ ଯାହା ରିପୋର୍ଟ ଆସିବ ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ। କିନ୍ତୁ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଶୀତର ପରିମାଣ ବଢ଼ିବ। ଅନେକ ସ୍ଥାନରେ ଯେଉଁ ଫୁଲବାଣୀ, କନ୍ଧମାଳ, ଦାରିଙ୍ଗବାଡ଼ି, ମାଲକାନଗିରି ଏଠି ଶୀତର ପରିମାଣ ବେଶୀ ଅନୁଭୂତ ହେଉଛି ଏବଂ ତାରି ସାଙ୍ଗରେ ମଧ୍ୟ ଫୁଲବାଣୀ, ଦାରିଙ୍ଗବାଡ଼ିରେ ଅଧିକ ମାତ୍ରାରେ ଶୀତ ହୋଇଥିବା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ। ସୁମନ୍ତ ସୁନ୍ଦର ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯାହା ଯେ ବର୍ତ୍ତମାନ ଶୀତ ବଢ଼ି ବଢ଼ି ଚାଲିଛି ଏବଂ ଆଗକୁ ମଧ୍ୟ ଶୀତ ବଢ଼ିବ ଏବଂ ଏଥିପାଇଁ ମଧ୍ୟ ପାଣିପାଗ ବିଭାଗ ଅନୁମାନ କରୁଛି ଯେ ଆଗକୁ ଜଡ଼ ଏବଂ କୁହୁଡ଼ି ମଧ୍ୟ ପଡ଼ିପାରେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଅଲିଉଡରେ high voltage drama audio release ପାର୍ଟିରେ ହାତାହାତି ହୋଇଛନ୍ତି ଫିଲ୍ମର ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ। ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ବିରୋଧରେ ଅସଦାଚରଣ ସାଂଘାତିକ ଅଭିଯୋଗ ଆଣିଛନ୍ତି ହିରୋଇନ୍ ଏଲ୍ସା। ଗତକାଲି ଭୁବନେଶ୍ୱରର ଏକ ହୋଟେଲରେ ଆୟୋଜିତ ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ସୃଷ୍ଟି ହୋଇଥିଲା ଏଭଳି ଅପ୍ରୀତିକର ପରିସ୍ଥିତି।
ଓଲିଉଡରେ ହଙ୍ଗାମା, ହିରୋଇନ ନିର୍ଦ୍ଦେଶକ ହାତାହାତି। ନିର୍ଦ୍ଦେଶକଙ୍କ ବିରୋଧରେ ଆସିଲା ଅସଦାଚରଣ ଅଭିଯୋଗ। ଏ ଦୃଶ୍ୟ ହେଉଛି ଅପକମିଂ ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇ ଅଡିଓ ରିଲିଜ୍ର। ହାତାହାତି ହୋଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ଦିଲୀପ ପଣ୍ଡା ଓ ଅଭିନେତ୍ରୀ ଏଲ୍ସା। ଉଭୟଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଚାଲିଲା ଗାଳିଗୁଲଜ ଓ ମାରପିଟ। ଉପସ୍ଥିତ କ୍ରୁ ମେମ୍ବର ଉଭୟଙ୍କୁ ଛଡ଼ାଛଡ଼ି କରିଥିଲେ। ହିରୋଇନ ଏଲ୍ସା ଦିଲୀପଙ୍କୁ କ୍ରେଡିଟ୍ ନ ଦେଇ ଅନ୍ୟ ଜଣେ ନିର୍ଦ୍ଦେଶକଙ୍କୁ ସମସ୍ତଙ୍କ ସାମ୍ନାରେ ପ୍ରଶଂସା କରିବାରୁ ଏଭଳି ସ୍ଥିତି ଉପୁଜିଲା। ତେବେ ଦିଲୀପଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି ଏଲସା। କହିଛନ୍ତି, ବାରମ୍ବାର ଦିଲୀପ ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ।
जाता है क्योंकि मैं हीरोइन नहीं हूँ, वो हीरोइन आ जाती है, उसकी जो महबूबा है, ठीक है, उसको स्क्रिप्ट दिया जाता है, उसका गाना बनाया जाता है, मेरा गाना उसको दिया जाता है, ठीक है। मेंटल टॉर्चर, मुझे सुबह से लेकर रात भर बिठाया जाता है, उसका सूट डिस्कस किया जाता है, ठीक है, मुझे मेंटल टॉर्चर दिया जाता है। दिलीप पांडे से जीरो। हाँ, मैं मुरली सर और चंद्र मिश्रा का नाम लूंगी क्योंकि उनके वजह से मैं फिल्म कर रही थी। दिलीप पांडे का फिल्म मैं छोड़ने वाली थी, he is a big zero। मैं नहीं करना चाहती थी for the sake of this film, but मैं अभी करूंगी।
ଅଭିନେତ୍ରୀ ଏଲସାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ଦ୍ଦେଶକ ଦିଲୀପ ପଣ୍ଡା। କହିଛନ୍ତି, ଫିଲ୍ମର କିଛି ଅଦରକାରୀ ଅଂଶ କାଟି ଦେଇଥିବାରୁ ଏଲସା ଏଭଳି ଅଭିଯୋଗ କରିଛନ୍ତି। ତାଙ୍କ ପ୍ରତି କୌଣସି ଅତ୍ୟାଚାର କି ମେଣ୍ଟାଲ ଟର୍ଚର କରାଯାଇ ନାହିଁ। ଦିଲୀପଙ୍କୁ ସମର୍ଥନ କରିଛି Odisha Film Directors Association. Association କହିଛି, ଉଦ୍ଦେଶ୍ୟମୂଳକ ଭାବେ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ। ଯଦି ବି କିଛି ଅଭିଯୋଗ ଥିଲା କି ସୁଟିଂ ସେଟ୍ରେ କିଛି ଅଶାଳୀନ ବ୍ୟବହାର ହୋଇଥିଲା, ତାହେଲେ ଏତେ ଦିନ ଯାଏଁ କାହିଁକି ଚୁପ୍ ରହିଥିଲେ ସେ?
ସେତେବେଳେ ସେ ଆମ ଫିଲ୍ମ ବିଷୟରେ କିଛି କହିନଥିଲେ। କହିଥିଲେ ଏଙ୍କ ପାଇଁ କି ଆଉ ଜଣେ ଦୁଇ ଜଣଙ୍କ ନାଁ କହିଥିଲେ, ଯେଉଁଟାକି ଚନ୍ଦ୍ର ମିଶ୍ର କି ଆଉ ଗୋଟେ ହେଉଛନ୍ତି ଆମର ମୁରଲୀଧରଙ୍କ ନାଁ କହିଥିଲେ। ତାଙ୍କ ପାଇଁ ମୁଁ ଏ ଫିଲ୍ମ ପାଇଲି। ମୋତେ ବହୁତ ସକ୍ ଲାଗିଥିଲା। ମୁଁ କହିଲି, ଏତେ ଦିନ କଲା ପରେ ଏ ପିଲାଟା ଏମିତି କ'ଣ କଥା ହେଉଛି? ତେଣୁ ମୁଁ କହିଲି ଭୁଲ ହେଇଗଲା ଯେ ଏଙ୍କୁ ମୋତେ ଫିଲ୍ମ ଦେବାରେ। ତେଣୁ ସେଥିରେ ତାଙ୍କ ଉତ୍କ୍ଷିପ୍ତ ହେଇଥିଲେ ତାଙ୍କ ବାପା, ଯେ ସେଠି ଆପଣ ଫୁଟେଜ୍ ବି ଦେଖିପାରିବେ, ସେ ବହୁତ କଥା କହିଥିଲେ ସେଠି।
ଅସଦାଚରଣ କେବେ କରିବାର ପ୍ରଥା ନାହିଁ, କାହିଁକିନା ଦିଲୀପ ପଣ୍ଡା ଗୋଟେ ପ୍ରଥମ ସିନେମା କରୁନାହାନ୍ତି, ସରି ଭାଇ, ପ୍ରଥମ ସିନେମା କରୁନାହାନ୍ତି। ସେ ଜଣେ ଅଭିଜ୍ଞ ନିର୍ଦ୍ଦେଶକ ଆଉ ଅଭିଜ୍ଞ ଟେକ୍ନିସିଆନ। ଗୋଟେ ଇଣ୍ଡଷ୍ଟ୍ରି ଅଲରେଡ଼ି ଗୋଟେ ଡିରେକ୍ଟରକୁ ଜିରୋ ବୋଲି କହିବା, ଆଜ୍ଞା ଆପଣମାନେ ଓଡ଼ିଆ, ଆମମାନଙ୍କ ରକ୍ତ ତାତିବନି?
ନାହିଁ ନା ଦିଲୀପ ପଣ୍ଡା କେବେ ତାକୁ ଟଣାଓଟରା କରିଛି ନା ଅଶ୍ଳୀଳ ଭାଷା ପ୍ରୟୋଗ କରିଛି ନା କୌଣସି ସିନ୍ କାଟି ଦେଇଛି। ଓକେ, ତା ପାଇଁ ଗୋଟେ ଡାଇରେକ୍ଟରକୁ ଏମିତି ଗୋଟେ ସାରା ଓଡ଼ିଶାରେ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାମ୍ନାରେ ବଦନାମ କରିବାର କୌଣସି ଅଧିକାର ନାହିଁ।
କାରଣ ଯାହା ହେଉନା କାହିଁକି, ଏଭଳି ଘଟଣା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦନାମ କରିଛି। ଭୁବନେଶ୍ୱରରୁ ବିଭୂତି ରଣା ଓ ଶୁଭକାନ୍ତ ପଡ଼ିହାରୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।